ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହସିବ ତାଳବଣିଆ, 1063 ମଞ୍ଜିରୋପଣ। ତାଳଗଛ ହେବ ଗଳ୍ପ, ପୁରୀରେ ହସିବ ଶିଳ୍ପ। ଏଭଳି ସ୍ଲୋଗାନ ସହ ଓଡ଼ିଶା ଯୁବ ଚେତନା ସଂଗଠନ, ମିଶନ ଓଡ଼ିଶା, ନିର୍ମାଲ୍ୟ, ସମର୍ପଣ ଓ ଆୟୁଷ ଆଥଲେଟିକ୍ସର ମିଳିତ ପ୍ରୟାସରେ ତାଳବଣିଆରେ 1063ଟି ତାଳମଞ୍ଜି ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଦ୍ରି ମିଶ୍ର, ମଧୁସୂଦନ ମିଶ୍ର, କୃଷ୍ଣଚନ୍ଦ୍ର ପାତ୍ର, କୋଚ୍ ରଶ୍ମିରଞ୍ଜନ ପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ରାଜକିଶୋର ମିଶ୍ର, ବିଶ୍ୱନାଥ ମିଶ୍ର, ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, କେଦାରନାଥ ମହାପାତ୍ର, ଶିବରାମ ପ୍ରଧାନ, ସରୋଜ ବେହେରାଙ୍କ ସମେତ 24 ଜଣ ଆଥଲେଟିକ୍ ସହଯୋଗ କରିଥିଲେ। ଆଗାମୀ ଦିନରେ କୋଣାର୍କ ଓ ସତ୍ୟବାଦୀରୁ ଆସିଥିବା 3000 ତାଳମଞ୍ଜିକୁ ତାଳବଣିଆରେ ରୋପଣ କରାଯିବ ବୋଲି ଓଡ଼ିଶା ଯୁବ ଚେତନା ସଂଗଠନର ରାଜ୍ୟ ସଭାପତି ବଦ୍ରି ମିଶ୍ର ପ୍ରକାଶ କରିଛନ୍ତି।
ସେଇଠି ଆଉ ଲୋକ ରାସ୍ତାରେ ଯିବେ, ରାସ୍ତାରେ ଯିବେ, ଆଉ ଭିତରକୁ ରାସ୍ତାରେ ଲୋକ।
ଦୌଡ଼ିକି ଆସିଛନ୍ତି। ଆରେ ପିଲା, ଟିକେ ଠିଆ ହେଇଯାଅ। କୁହ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆପଣ ଏବେ ଯେଉଁ ଜାଗାରେ ଅଛନ୍ତି, ଏ ଅଞ୍ଚଳର ନାଁ ହେଉଛି ତାଳବଣିଆ ଅଞ୍ଚଳ। କିନ୍ତୁ ମୋ ପଛପଟର ଦୃଶ୍ୟ ଦେଖୁଥିବେ, ତାଳ ଗଛ ଆଉ ନାହିଁ, ଯେମିତି ବିଲୁପ୍ତ ହେଇଗଲାଣି। ଏ ବିଲୁପ୍ତର ମୁଖ୍ୟ କାରଣ ହେଉଛି 1999 ମହାବାତ୍ୟାରେ ଏ ଅଞ୍ଚଳ ଉପରେ ପ୍ରଭାବ ପକାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ବାତ୍ୟା ଯାଇଛି, ଫନି, ହୁଡ଼ୁହୁଡ଼, ତିତଲି, ଏମିତି ଅନେକ ବାତ୍ୟାରେ ଏ ତାଳ ଗଛ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ଏ ତାଳବଣିଆ ଅଞ୍ଚଳର ଯେଉଁ ଗୌରବ, ସେ ଗୌରବକୁ ଫେରାଇ ଆଣିବା ପାଇଁ ଆଜି ନିର୍ମାଲ୍ୟ, ମିଶନ ଓଡ଼ିଶା, ଯୁବ ଚେତନା ସଂଗଠନ, ଆୟୁଷ ଆଥଲେଟିକ୍, ଏମିତି ଚାରୋଟି ଅର୍ଗାନାଇଜେସନ୍ ଆଜି ତାଳ ଗଛ ଲଗା କାର୍ଯ୍ୟକ୍ରମରେ ଲାଗିଛନ୍ତି। ଆପଣ ଜାଣିଛନ୍ତି ଯେ ଆପଣମାନଙ୍କର ତାଳପତ୍ରରେ ଯେଉଁ ଜନ୍ମକୁଣ୍ଡଳୀ ତିଆରି କରାଯାଇଛି, ଆପଣଙ୍କ ବାପା ମା ତାଳପତ୍ରରେ ହିଁ ଜନ୍ମକୁଣ୍ଡଳୀ କରିଥିଲେ ଏବଂ ତାଳ ପତ୍ରରେ ଅନେକ ପୋଥି, ଯେମିତି ଆଗେ ପେପର ନଥିଲା, ତେଣୁ ତାଳ ଗଛର ଯେଉଁ ତାଳପତ୍ରରେ ଅନେକ ପୋଥି ରହିଛି, ଭାରତବର୍ଷରେ ଅନେକ ପୋଥି, ଏବଂ ଏସବୁକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି। ଏବଂ ଏ ପ୍ରୟାସ ତାଳବଣିଆ ଅଞ୍ଚଳରେ ଦୀର୍ଘଦିନ ଧରି କରାଯିବ ଏବଂ ଏଠି କେମିତି ତାଳ ଗଛ ବିଶେଷ କରି ଲଗାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଛନ୍ତି, ଏଇ ତାଳବଣିଆ ଅଞ୍ଚଳର ଆରପଟ ହେଉଛି ସମୁଦ୍ର। ତେଣୁ ସମୁଦ୍ରର ଯେଉଁ ପ୍ରବଳ ମାତ୍ରାରେ ପବନ ରହିଥାଏ ବାତ୍ୟା ସମୟରେ, ତାହାକୁ ଏଇ ତାଳ ଗଛ ହିଁ ବିଗତ କିଛି ବର୍ଷ ତଳେ ରୋକୁଥିଲା। କିନ୍ତୁ ଧୀରେ ଧୀରେ ତାଳ ଗଛ ଗୁଡ଼ିକ ନଷ୍ଟ ହୋଇଯିବା ଫଳରେ ସମୁଦ୍ରର ବାତ୍ୟା ପବନଟା ପୁରା ସିଧାସଳଖ ସହର ଉପରେ ପଡ଼ୁଛି ଏବଂ ସହରର ଆଖପାଖ ଉପରେ ପଡ଼ୁଛି ଏବଂ ଅନ୍ୟାନ୍ୟ ସଦର ଅଞ୍ଚଳରେ ପଡ଼ୁଛି। ତେଣୁ ତାଳ ଗଛ ଯଦି ଆଜିଠାରୁ ଆମେ ପ୍ରୟାସ କରି ଏ ଅଞ୍ଚଳ, ତାଳବଣିଆ ଅଞ୍ଚଳ ତାଳ ଗଛମୟ ହେଇଯିବ, ତାହେଲେ ଏହାର ପ୍ରଭାବ ପଡ଼ିବ ନାହିଁ। ଏବଂ ମଧୁର ଜଳ ସଂରକ୍ଷିତ ଅଞ୍ଚଳ ହୋଇଥିବାରୁ ତାଳ ଗଛ ମଧୁର ଜଳକୁ ପରିବର୍ତ୍ତନ କରିବାରେ ବିଶେଷ କରି ଉପକାରିତା ରହିଥାଏ। ତେଣୁ ଆମେ ଏଇ ଯେଉଁ ପ୍ରୟାସ କରିଛୁ, ଏ ପ୍ରୟାସ କେବଳ ଆମର ନ ରହୁ, ପ୍ରଶାସନ ପ୍ରୟାସ କରୁ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ ଯଦି ପ୍ରୟାସ କରିବ, ତାହେଲେ ଏ ତାଳବଣିଆ ଅଞ୍ଚଳ ତାଳ ଗଛମୟ ହେବ ଏବଂ ଅତି ସୁନ୍ଦର ଲାଗିବ ଏବଂ ଏଇ ଅଞ୍ଚଳ ପରିବେଶରେ ମଧ୍ୟ ପର୍ଯ୍ୟଟକମାନେ କିଛି ସମୟ କଟାଇବା ପାଇଁ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ।
ବଦ୍ରି ମିଶ୍ର, ରାଜ୍ୟ ସଭାପତି, ଓଡ଼ିଶା ଯୁବ ଚେତନା ସଂଗଠନ।
ମୋ ସହିତ ରହିଛନ୍ତି ମିଶନ ଓଡ଼ିଶାର ଅନ୍ୟତମ ଯୁଗ୍ମ ସମ୍ପାଦକ ସୌମ୍ୟରଞ୍ଜନ ପାତ୍ର। ହଁ, ଆଜି ଯେଉଁ ତାଳ ଗଛ ଲଗାଯାଉଛି ତାଳବଣିଆରେ, ଆମର ଗୋଟେ ସଂକଳ୍ପ ରହିଛି ଯେ ତାଳ ଗଛ ହେବ ଗଳ୍ପ, ପୁରୀ ହୋଇଯିବ ଶିଳ୍ପ ଏବଂ ହସିବ ତାଳବଣିଆ। ଏହାର କାରଣ ହେଉଛି ଯେ ଆପଣମାନେ ଜାଣନ୍ତି ଯେ ପୁରୀ ତାଳବଣିଆ ଥିଲା ଗୋଟେ ବିରାଟ ବଡ଼ ଅଞ୍ଚଳ। ଏକର ଏକର ଜାଗାରେ ତାଳବଣିଆ ତାଳ ଗଛ ଥିଲା, ଲକ୍ଷ ଲକ୍ଷ ଗଛ ଥିଲା ଏବଂ ଏଇ ଗଛର ଜୀବନକୁ ନେଇ ଅନେକ ଜୀବିକା, ମାନେ 15,000 20,000 ପରିବାର ବଞ୍ଚୁଥିଲେ। କିଏ ତାଳପତ୍ର ଭୋଗେଇ କରୁଥିଲା, କିଏ ତାଳପତ୍ର ଚଟେଇ କରୁଥିଲା, କିଏ ତାଳପତ୍ର ପଙ୍ଖା କରୁଥିଲା। ଏବଂ ଆମେ ଖଜା ଏବେ ମଧ୍ୟ ଖୋଜୁଛେ ତାଳପତ୍ର ପାଇଁ। ଆମେ ଏବେ ମଧ୍ୟ ଅଭଡ଼ାକୁ ବାହାରକୁ ମହାପ୍ରସାଦ ପଠେଇଲା ବେଳକୁ ତାଳପତ୍ର ଭୋଗେଇ ଖୋଜୁଛେ। କିନ୍ତୁ ଆଜି ଆମ ତାଳପତ୍ର ଆମେ ଯୋଗାଡ଼ କରୁଛେ କେତେବେଳେ ହିନ୍ଦୋଳରୁ, କେତେବେଳେ ତାଲଚେରରୁ, ତ କେତେବେଳେ ନୟାଗଡ଼ରୁ। ଆମ ତାଳବଣିଆ ଆଜି ଶ୍ରୀହୀନ ହେଇଛି। ତେଣୁ ଏଇ ଭାବନା ନେଇ ଆମେ ଆଜି 3 ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ମାନେ ମିଶି ଆଜି ମିଶନ ଓଡ଼ିଶା, ଓଡ଼ିଶା ଯୁବ ଚେତନା ସଂଗଠନ, ନିର୍ମାଲ୍ୟ ଏବଂ ସମର୍ପଣ ସମସ୍ତେ ଏକାଠି ଆମେ ଉଦ୍ୟମ କରିଛୁ ଏବଂ ଆମ ସହିତ ଆୟୁଷ ଆଥଲେଟିକ୍ସର ପିଲାମାନେ ଯୋଗ ଦେଇଛନ୍ତି। ଆମେ ଆଜି 1000 ଗଛ ଲଗାଇବାର ସଂକଳ୍ପ ନେଇଛୁ ଏବଂ ପାଖାପାଖି 800 ଗଛ ଲଗେଇଛୁ, କାରଣ ପ୍ରାୟ 200 ଚେର ନଷ୍ଟ ହୋଇଯାଇଥିଲା। ତେଣୁ ଆମ ପାଖେ ଆହୁରି 50ଟା ଗଛ ମଧ୍ୟ ବଳିଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଏ ନଗର ଉନ୍ନୟନରେ ନଷ୍ଟ ହୋଇଥିବା ତାଳବଣିଆ ଏବଂ ଆମର ସହର ବିକାଶ ପାଇଁ ନଷ୍ଟ ହୋଇଥିବା ତାଳବଣିଆକୁ ପୁନରୁଦ୍ଧାର କରିବା ପାଇଁ। ତାଳ ଗଛ ପୁଣି ହସିବ, ତାଳ ଗଛ ପୁଣି ଉଠିବ। ଏ ଗଛ ଦେଖୁଛନ୍ତି ଆପଣମାନେ, ତାଳ ଗଛ ଉଠିଲାଣି। ଆମେ ଜଙ୍ଗଲ ଭିତରେ ଦେଖୁଛୁ ତାଳ ଗଛ ଫୁଟେ 1.5 ଫୁଟ ଗଛ ହେଇଗଲାଣି, କେଉଁ ଗଛ 2 ଫୁଟ 3 ଫୁଟ ହେଇଗଲାଣି। ତେଣୁ 3 ବର୍ଷ ଭିତରେ ଗଛ ବଞ୍ଚିଛି। ତେଣୁ ତାଳବଣିଆ ହସିବ ଏବଂ ତାଳବଣିଆ ଓଡ଼ିଶାରେ କେବଳ ନୁହେଁ, ସମଗ୍ର ଭାରତବର୍ଷରେ ଏକ ନୂଆ ପରିଚୟ ଦେବ, ମଧୁର ଜଳ ସଂରକ୍ଷଣ କରିବ, ବିଜୁଳି ଦାଉରୁ ଆମକୁ ରକ୍ଷା କରିବ, ଏ ଭାବନା ରହିଛି। ଜୟ ଜଗନ୍ନାଥ।
ସବୁବେଳେ ଗୋଟେ ଜିନିଷ ଜାଣିଥ, ତମ ପାଖରେ ଯୋଉଠି କ୍ୟାମେରା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।